ଦୂର ହୋଇନି ଦ୍ୱିତୀୟ ଲହର, ହେଲେ ଡରାଇଲାଣି କରୋନାର ଥର୍ଡ ୱେଭ୍ ଶଙ୍କା। 8 ରାଜ୍ୟରେ ଅଧିକ ଆର୍ ଫ୍ୟାକ୍ଟରକୁ ନେଇ ଚିନ୍ତାରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଡିଏମ୍ଇଟି କହିଲେ, ତୃତୀୟ ଲହର ଆସିଲେ ବି ଓଡ଼ିଶାରେ ହେବନି ପ୍ରଭାବୀ। ରିମାଣ୍ଡରେ ଗଲେ କୋଟିପତି ପିଏସ୍ ବିରଞ୍ଚି ସାହୁ। ଗିରଫ ପରେ ସ୍କାନରରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ। ପୁଳା ପୁଳା ଅଭିଯୋଗ ପରେ ସିଧାସଳଖ ନିଯୁକ୍ତି ପ୍ରକ୍ରିୟାରେ ସ୍ୱଚ୍ଛତା ନେଇ ଉଠିଲା ପ୍ରଶ୍ନ। ବିରଞ୍ଚିଙ୍କ ଅଫିସ ଚାମ୍ବରରେ ଭିଜିଲାନ୍ସର ଖୋଲତାଡ଼। ଖୋଦ୍ ବୋର୍ଡ ସ୍କୁଲରେ ମାଟ୍ରିକ ଅଫଲାଇନ୍ ପରୀକ୍ଷାରେ ତ୍ରୁଟି। ରେଗୁଲାର ପିଲାଙ୍କୁ ଦିଆଗଲା 2014 ମସିହାର ଏକ୍ସ ରେଗୁଲାର ବିଜ୍ଞାନ ପ୍ରଶ୍ନପତ୍ର। ଭୁଲ ମାନିଲେ କର୍ତ୍ତୃପକ୍ଷ। ସେପଟେ ସିବିଏସ୍ଇ ଦଶମରେ ରେକର୍ଡ 99.04% ପାସ୍ ହାର। 23 ଦିନ ପରେ ବି ଅସ୍ପଷ୍ଟ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ରହସ୍ୟ। କପ୍ତିପଦା ଯାଇ ପତ୍ନୀ ବିଦ୍ୟା ଭାରତୀଙ୍କୁ 4 ଘଣ୍ଟା ମାରାଥନ ଜେରା କଲା ପାରଳାଖେମୁଣ୍ଡି ପୋଲିସ। ନ୍ୟାୟ ନ ମିଳିଲେ କୋର୍ଟଙ୍କ ଦ୍ୱାରସ୍ଥ ହେବୁ କହିଲେ ସୌମ୍ୟଙ୍କ ବାପା। କାଲିଠୁ କଟକ, କେନ୍ଦ୍ରାପଡ଼ା ଓ କୋରାପୁଟ ଜିଲ୍ଲାରେ ଖୋଲିବ ଧର୍ମାନୁଷ୍ଠାନ। କଟକ ସହରରେ ଖୋଲିବ କି ନାହିଁ ନିଷ୍ପତ୍ତି ନେବ ସିଏମ୍ସି। ଶ୍ରୀମନ୍ଦିର ସମ୍ପର୍କରେ କାଲି ପରିଚାଳନା କମିଟିରେ ହୋଇପାରେ ଚୂଡ଼ାନ୍ତ ନିଷ୍ପତ୍ତି। ସାମ୍ନାକୁ ଆସିଲେ ଆଉ ଜଣେ ମାଉଣ୍ଟେନ୍ ମ୍ୟାନ୍। 30 ବର୍ଷ ଧରି ଭାଇଙ୍କ ସହ ମିଶି ପାହାଡ଼ ଚିରି ଚିରି 4 କିଲୋମିଟର ରାସ୍ତା ତିଆରି କରିଛନ୍ତି ହରିହର। ଚର୍ଚ୍ଚାରେ ନୟାଗଡ଼ ଜିଲ୍ଲାର ଦୁର୍ଗମ ତୁଲୁବି ଗାଁ। ଏବଂ ଟୋକିଓରେ ଇତିହାସ ରଚିବେ କି ରାଣୀ ରାମପାଲଙ୍କ ଟିମ୍? ମହିଳା ହକି ସେମିରେ କାଲି ଆର୍ଜେଣ୍ଟିନା ସହିତ ଭାରତର ଟକ୍କର। ସେମିରେ ହାରିବା ପରେ ବ୍ରୋଞ୍ଜ ପାଇ ଗୁରୁବାର ଜର୍ମାନୀ ସହ ଲଢ଼ିବ ପୁରୁଷ ଟିମ୍। ଦିଲ୍ଲୀରେ ବ୍ରୋଞ୍ଜ ବିଜୟିନୀ ସିନ୍ଧୁଙ୍କୁ ଭବ୍ୟ ସମ୍ବର୍ଦ୍ଧନା।